Welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବାର ଟାଇମ୍ ହେଲାଣି 12ଟା। ସରି, ଏତେ ଲେଟ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରେ ବହୁତ କାମ ଥିଲା। ଯେମିତି ଆପଣମାନେ ଜାଣିଛନ୍ତି, ଡ୍ୟୁଟି ଯାଇଥିଲି, ଡୁଗୁକୁ ସ୍କୁଲ ଆଣିବାକୁ ଯାଇଥିଲି। ତାପରେ ଆଜି ବାବୁ ଯେହେତୁ ଦୋକାନରେ ଭିଡ଼ ଅଛି, ସିଏ ବାହାରକୁ ଯାଇପାରିଲେନି। ମୋତେ ହିଁ ସଉଦା ପତ୍ର, ପନିପରିବା ସବୁ ମାର୍କେଟିଂ କରିବାକୁ ପଡ଼ିଲା। ସବୁ କରିକି ଏବେ ଜଷ୍ଟ ଆସି ପହଞ୍ଚିଲି, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି। ଆଜି ଦିନ ଯାହା କରିବି ଆପଣଙ୍କ ସହିତ ସେୟାର କରି। ସରି, ଏଇଠି ହେଇଗଲାଣି ଗୋଟେ ୱିକ୍ ହେଇଗଲାଣି ବ୍ଲଗ୍ ଆସିପାରୁନି, କାହିଁକିନା କାମ ଆଉ ବ୍ୟସ୍ତତା ଜୀବନରେ ଆଉ ବ୍ଲଗ୍ ଆସିହେଉନି। କେବେ ବ୍ଲଗ୍ ବନେଇଲା ବେଳକୁ ଆଉ ଅପଲୋଡ଼ କରିବା ଟାଇମ୍ ହେଉନି। I Hope ଆପଣମାନେ ବୁଝିପାରୁଥିବେ। ଆଗ ଭଳିଆ ଢେର ସାରା ଭଲ ପାଇବା ଦେବେ। ତ ଏତେ ତରତର ହେଇକି ଏତେ ବଡ଼ କଢ଼େଇ ବସେଇବାର ମାନେ କ'ଣ ଆପଣମାନେ ଜାଣିଥିବେ। ଆକ୍ଚୁଆଲି ରାତି ପାଇଲେ ସାବିତ୍ରୀ, ତ ଆପଣମାନେ ଜାଣିଛନ୍ତି, ଆର ବର୍ଷ ମୁଁ ଆମ ଘର ଲୋକ କେହି ସାବିତ୍ରୀ କରିବାକୁ ଆସିନଥିଲେ। ତ କାହିଁକି ଆସିନଥିଲେ, କ'ଣ କ'ଣ ପାଇଁ ଆସିନଥିଲେ, ତ ସେଇଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ବ୍ଲଗ୍ ଯାଇ ଦେଖନ୍ତୁ, ମାନେ ଆର ବର୍ଷ ସାବିତ୍ରୀ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆଜି ମୋର ଆସୁଛନ୍ତି, କିଏ ଆସୁଛନ୍ତି, କ'ଣ ଆସୁଛନ୍ତି ମୁଁ ଜାଣିନି। ମୋତେ ତ କହିଲେ ସରପ୍ରାଇଜ୍ ଅଛି। ତ ସେଥିପାଇଁ ଭାବିଲି, ଯେହେତୁ ଏତେ ଦିନ ପରେ ଆସୁଛନ୍ତି ଘରୁ, କିଛି ଗୋଟେ ବନେଇବା। ତ ଏଇଠି ଏକାଥରେ ମୁଁ 2 କେଜି ପରେ ନେଇ ଆସିଛି ଚିକେନ୍। ତ ଆମ ଘରେ ସମସ୍ତେ ଚିକେନ୍ ଭଲ ପାଆନ୍ତି, ମଟନ୍ ଭଲ ପାଆନ୍ତି, ତ ମୁଁ କନଫ୍ୟୁଜ୍ କିଏ ଆସିବେ। ତ ସେଥିପାଇଁ ଚିକେନ୍ ବନେଇବି। ଆଉ ଏଠି ଦେଖନ୍ତୁ, ପନିର କଟା ହେଇଯାଇଛି, ପନିର ବନେଇବି। ଏପଟେ ଦେଖନ୍ତୁ, ମୋର ଭାତ ବସି ସାରିଛି। ତ ଚିକେନ୍, ପନିର, ଭାତ ଏତିକି ତ କରିବି, ଆଉ ତାପରେ କ'ଣ କରିବି ପଛ ଦେଖିବି। ଏତିକି ଆଗେ ପ୍ରିପାରେସନ୍ କରିଦେବି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ ହେଲା। ଆଜି ଦିନ ସାରା ଯାହା କରୁଛି ଏମିତି ମୋ ବ୍ଲଗ୍ରେ ବନେଇ ରହି ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ସେଇ 1, 1:30 ପାଖାପାଖି। ତ ମୋ ଭାଇ ଆସି ପହଞ୍ଚି ସାରିଲାଣି। ତ ମୁଁ ଏପଟେ ଯେହେତୁ ରୋଷେଇ କରିବାରେ ବ୍ୟସ୍ତ ଅଛି ଆଉ ଆଇସ୍କ୍ରିମ୍ ପାଇଁ ପ୍ଲାନିଂ ଥିଲା, କାହିଁକିନା ଯେହେତୁ ଡାଇରେକ୍ଟ ଆମର ଲଞ୍ଚ କରିବୁ, ତ ଅଲଗା କିଛି ଖାଇଲେ ଲଞ୍ଚ କରିହେବନି। ତ ସେଥିପାଇଁ ଟିକେ ହାଲକା ହାଲକା ଆଇସ୍କ୍ରିମ୍ ଖାଇବା ପାଇଁ ତ ମୁଁ ବ୍ୟସ୍ତ ଥିଲି। ତ ସାନ ପୁଅ ଟିକେ ହେଲ୍ପ କରୁଛନ୍ତି, ମାନେ ଆଇସ୍କ୍ରିମ୍ କାଢ଼ିବା ପାଇଁ। ତ ଅଲରେଡ଼ି ଚାଲନ୍ତୁ, ମୋ ନନା ଆଉ ତା ସାଙ୍ଗ ଆସୁଛନ୍ତି, ତାଙ୍କୁ ଆଇସ୍କ୍ରିମ୍ ଦେବା। ଘରେ ସମସ୍ତେ ଟିକେ ଆଇସ୍କ୍ରିମ୍ ଏନ୍ଜୟ କରିବା, ତାପରେ ଲଞ୍ଚ କରିବା। ଲଞ୍ଚରେ କ'ଣ ଆଜି ହେଇଛି ଆପଣମାନେ ତ ଅଲରେଡ଼ି ଦେଖିସାରିଲେଣି, ପନିର ଆଉ ଚିକେନ୍, ଭାତ, ପାମ୍ପଡ଼ ଆଉ ଆମ୍ବ, ବାସ୍। ଫାଇନାଲି ମୋର ତ ରୋଷେଇ ସରିଗଲାଣି, ଆମେ ଲଞ୍ଚ କରିବୁ। ତା ପୂର୍ବରୁ ଦେଖନ୍ତୁ, ଡୁଗୁ କେତେ ଖୁସି ଅଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି, କାହିଁକିନା ତାଙ୍କ ମାମୁଁ ଆସୁଛନ୍ତି ବୋଲି। ଆଉ ସେ ତା ମାମୁଁ ବହୁତ ଭଲ ପାଏ, କିନ୍ତୁ ମୁହଁ ମାନେ ତା ପାଟି ଫିଟେ ନା। ଏଥର କିନ୍ତୁ କ୍ଲିଅର୍ ସେ କହୁଛି ମାମୁଁ ମାମୁଁ। ଆଉ ଦେଖନ୍ତୁ, ସେ କେତେ ଖୁସି, କେତେ ଏକ୍ସାଇଟେଡ଼୍, ମାନେ ଟୋଟାଲ୍ ତ କଣ୍ଟ୍ରୋଲ୍ କରିହେଉନି। ସେ ତା ମାମୁଁ ଚାରିପଟେ ବୁଲୁଛି ଆଉ ଖେଳୁଛି। ତ ଚାଲନ୍ତୁ, ଏମିତି ସେ ତାଙ୍କର ଖେଳା ଖେଳି କରନ୍ତୁ ଆଉ ମୁଁ ଲଞ୍ଚ ଯାଉଛି ବାଢ଼ି ନେବି, କାହିଁକିନା ଲଞ୍ଚ ବାଢ଼ିଲେ ପୁଣି ସମସ୍ତେ ଲଞ୍ଚ କରିବା, କାହିଁକିନା 2ଟା ବାଜିଯିବ। ତ ଚାଲନ୍ତୁ, ଆଗେ ଆମେ ଲଞ୍ଚ ପାଇଁ ପ୍ରିପାରେସନ୍ ଯେଉଁ କରିଛି ସବୁ ବାଢ଼ା ବାଢ଼ି କରିଦେଇକି ତାପରେ ଡାଇରେକ୍ଟ ଲଞ୍ଚରେ ଦେଖା। କାହିଁକିନା ନନା ବହୁତ ଦିନ ହେଲାଣି ଆସିନଥିଲା। ତ ଡୁଗୁ ଧୀରେ ଧୀରେ ବଡ଼ ହେଉଛି ଆଉ ଧୀରେ ଧୀରେ ସବୁ ଚିହ୍ନୁଛି, ଜାଣୁଛି, ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ହେଉଛି। ଆଉ ନନା ଥରେ ଥରେ ଦେଖା କରିଦେଉଛି। ତାହେଲେ ନନା ବି ଛୁଆଙ୍କୁ ବହୁତ ଭଲ ପାଏ, ତ ତା ଭଣଜାକୁ ତ ସେ ବହୁତ ଭଲ ପାଏ, ତ ସେଥିପାଇଁ। ତ ଚାଲନ୍ତୁ ଯିବା ଲଞ୍ଚ ପ୍ରିପାରେସନ୍ କରି। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ 1:40 ହେଲାଣି। ତ ସମସ୍ତେ ଲଞ୍ଚ ପାଇଁ ବସିଗଲେଣି। ସାଇଡ଼୍ରେ ବୋଉ ବସିଛନ୍ତି, କାହିଁକିନା ସେ ଭେଜ୍ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ପନିର ଆଉ ସବୁ ଯାହା ହେଇଛି ଏକ୍ସଟ୍ରା, ତ ତାଙ୍କ ପାଇଁ ସେଇଟା। ତ ବୋଉ ତାଙ୍କ ସାଇଡ଼୍ରେ ବସିଛନ୍ତି। ବୋଉ ତ ବେଶୀ ବ୍ଲଗ୍ରେ ଆସନ୍ତିନି ଖାଇଲା ବେଳେ, ଆପଣମାନେ ଜାଣିଛନ୍ତି। ତ ଏଇଠି ତାଙ୍କ ଶଳା ଭିଣେଇମାନେ ସବୁ ବଜେଇଛନ୍ତି, ଦୁଇ ଭିଣେଇ ଦୁଇ ଶଳା। ତ ସେ ତାଙ୍କର ଏନ୍ଜୟ କରୁଛନ୍ତି। ମୁଁ ନନାଙ୍କୁ ପଚାରୁଛି ଚିକେନ୍ ହେଇଛି କି ନାହିଁ, କାହିଁକିନା ମୋ ନନାଙ୍କୁ ଚିକେନ୍ ବହୁତ ଭଲ ଲାଗେ ଆଉ ଚିକେନ୍ କମ୍ ଖାଏ, ଆଳୁ ଝୋଳ ଅଧିକ ଖାଏ। ତ ଏଠି ଆକ୍ଚୁଆଲି ଡାଇନିଂ ଟେବୁଲ୍ ଯେଉଁ ଥିଲା ସୁବିଧା ହେଉଥିଲା, କିନ୍ତୁ ଡାଇନିଂରେ ଏଠି ଫିଲ୍ମ ଲାଗିଛି। ତ ଫିଲ୍ମ ମାନେ ଡାଇନିଂ ଉଠେଇ ଆମେ ଟେବୁଲ୍ ପକାଇ ଦେଇଛୁ, ସେଠି ଫିଲ୍ମ ଲାଗିଛି, ଫିଲ୍ମ ଦେଖୁଛନ୍ତି। ଆଉ ଏଠି ଶଳା ଭିଣେଇମାନେ ତାଙ୍କର ସବୁ ବସି ଏନ୍ଜୟ କରୁଛନ୍ତି। ତ ଏଠି ବି ଭଲ ଫ୍ରେଶ୍ ହେଇଗଲା। ଏଠି ଯେଉଁ ସୋଫାଟା ପଡ଼ିଥିଲା ବୋଲି ବସିକି ଖାଇବା ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ। କାହିଁକିନା କୁହନ୍ତି ଡାଇନିଂରେ ଖାଇବା ଆଉ ସାଙ୍ଗରେ ବସିକି ତଳେ ଖାଇବାରେ ଭଲ ପାଇବା ଅଲଗା ଥାଏ ଆଉ ଭଲ ପାଇବା ବଢ଼େ ଆଉ ବଣ୍ଡିଙ୍ଗ ବି ବହୁତ ଷ୍ଟ୍ରଙ୍ଗ ହୁଏ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତଳେ ଚାରି ଜଣଙ୍କ ଚାରିଟା ଡାଇନିଂରେ ବସିଲେ ଅଲଗା ଅଲଗା, କିନ୍ତୁ ତଳେ ବସିଲେ ତା'ର କିଛି ସ୍ପିରିଚୁଆଲ୍ ପାୱାର ଅଲଗା ଥାଏ, ଫିଲିଙ୍ଗସ୍ ବି ଅଲଗା ଆସେ। ତ ସେଥିପାଇଁ ତ ଏଇଠି ଯେଉଁ ଟେବୁଲଟା ମାନେ ସୋଫାଟା ଥିଲା ଉଠେଇଦେଲୁ। ତ ଏଇଠି ଏମାନେ ସମସ୍ତେ ଖାଉଛନ୍ତି, ଚାଲନ୍ତୁ ସେମାନେ ଖାଆନ୍ତୁ।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 8ଟା। ସଡନଲି ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ, କାହିଁକିନା ବାବୁ ରେଡ଼ିମେଡ଼୍ ଗୁପଚୁପ୍ ଆଣିକି ଥିଲେ, ହେଇଗଲାଣି। ତ ଗୁପଚୁପ୍ ବନେଇବି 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 ବୋଲି ଆଉ କେବେ ବନେଇ ନଥିଲି। ହଠାତ୍ କି ଏବେ ମୁଡ଼୍ ହେଉଛି ଗୁପଚୁପ୍ ବନେଇବା ପାଇଁ। ତ ଯେହେତୁ ରେଡ଼ିମେଡ଼୍ ଗୁପଚୁପ୍ ଅଛି, ଖାଲି ଆମକୁ ଆଳୁ ଆଉ ଖଟା ପାଣି ବନେଇବାର ଅଛି। ପ୍ରାୟ ମୁଁ ପାଖାପାଖି ଖଟା ପାଣି ବନେଇଦେଲିଣି। ଆଉ କେମିତି ବନେଇ ଚାଲନ୍ତୁ ଦେଖାଉଛି। ତା ସହିତ ଏଠି ମଟର, ଆଳୁ ଆଉ କଳା ଚଣା ତ ତାର ବସେଇ ଦେଇଛି, କାହିଁକିନା ସେଇଟା ତ ଆଳୁର ନିହାତି ଆବଶ୍ୟକ, ଆପଣମାନେ ଜାଣିଛନ୍ତି। ତା ସହିତ କ'ଣ କ'ଣ ଖଟା ପାଣିରେ ବନେଇଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ଖଟା ପାଣି ବନେଇ ଦେଇଛି। ସେ ଖଟା ପାଣିରେ ମୁଁ ତେନ୍ତୁଲି ମାନେ ଭେଦେଇକି ରଖିଥିଲି, ତାକୁ ଚକୁଡ଼ି ଦେଇଛି। ତା ସହିତ ଏଥିରେ ହେଉଛି ଦେଖନ୍ତୁ, ଆଉ ଗୋଟେ ହେଉଛି ପୋଦିନା ଚଟଣି ବନେଇଛି, କିନ୍ତୁ କଲର୍ ଠିକ୍ସେ ଦେଖା ହେଉନି, କାହିଁକିନା ଏଥିରେ କମ୍ ପୋଦିନା ଆଉ ଅଲଗା ଜିନିଷ ଯେମିତି କଞ୍ଚା ଲଙ୍କା ଆଉ ରସୁଣ, ଅଦା।
ଆଉ ଗୋଟେ ଛୋଟ ଟମାଟର, କାହିଁକିନା ପୁଦିନା ପତ୍ର କମ୍ ଥିଲା ତ ବାଟି ହେବନି ବୋଲି ଦେଇଥିଲି, ତାକୁ ବାଟିଥିଲି। ତ ସେଇ ବଟା ରଖିଥିଲି, ତା ଦେହରେ ଆକୁ ଆଡ଼୍ କରିଛି। ତା ସହିତ ଜଲଜିରା ମୁଁ ଆଡ଼୍ କରିଛି, କାହିଁକିନା ଗୁପଚୁପ୍ ପାଇଁ ପାଣି ମିଳୁଛି, କିନ୍ତୁ ଜଲଜିରା ଟେଷ୍ଟ ତା ଟେଷ୍ଟ ସେଇଆ ବୋଲି ମୁଁ ସେଥିରେ ମିକ୍ସ କରିଦେଇଛି 2 ପ୍ୟାକେଟ୍। ଆଉ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଯେଉଁଟାକି ମୁଁ ରେଡ଼ିମେଡ଼୍ ନିଜେ ବନେଇଛି, ମାନେ ଇନଷ୍ଟାଣ୍ଟ ବନେଇଛି। ତ ଇଏ ହେଇଗଲାଣି। ତ ଆପଣମାନଙ୍କୁ କହିଦେଲି, ଏଥିରେ ଲୁଣ ଆଉ ହେଲା ପୋଦିନା ଚଟଣିରେ ଯାହା ରେସିପି ସବୁ ପଡ଼ିଥିଲା, ତାକୁ ସବୁ ମିଶେଇକି ମୁଁ ଏଇ ଗୁପଚୁପ୍ ପାଣି ବନେଇ ଦେଇଛି। ଆଉ ଗୁପଚୁପ୍ ପାଣି ଇନଷ୍ଟାଣ୍ଟ ବନେଇଛି, ବହୁତ ଟେଷ୍ଟି ବି ହେଇଛି। ତ ଏଇଠି ମୋର ଗୁପଚୁପ୍ ପାଣି ରେଡ଼ି ହେଇସାରିଛି। ତ ଆଳୁ ପାଇଁ ମୋତେ କିଛି ଦରକାର ଖାଲି ହେଲା ବ୍ଲାକ୍ ପେପର୍, ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ବାଦାମ, ଯେଉଁଟାକି ମୋ ପାଖରେ ରୋଷ୍ଟେଡ଼୍ ବାଦାମ ସରିଯାଇଥିଲା, ତ ଏଇ ଡବାରେ ଥିଲା, ସରିଯାଇଛି, ତ ସେଥିପାଇଁ। ତ ତା ସହିତ ତ ମୋର ଏଇଠି ମଟର ଆଳୁ ଆଉ କଳା ଚଣା ସବୁ ସିଝା ହେଇଯାଇଛି। ଖାଲି ଆଳୁ ପ୍ରସ୍ତୁତି କରିବି। ଆଳୁ ପ୍ରସ୍ତୁତି କଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଆପଣ ରେଡ଼ିମେଡ଼୍ ଗୁପଚୁପ୍ ମୁଁ ଦେଖେଇ ଦେଉଛି। ଇଏ ହେଲା ଆମର ରେଡ଼ିମେଡ଼୍ ଗୁପଚୁପ୍। ଦେଖିଲେ, ଅଲରେଡ଼ି ଖଟା ପାଣି ମୁଁ ବନେଇ ଦେଇଛି ଆଉ ଗୁପଚୁପ୍ ମୋ ପାଖରେ ଅଛି। ଆଳୁଟା ଥଣ୍ଡା ହେଲା ପରେ ଯାଇ ହେବ। ତ ଏତେ ଲେଟ୍ରେ ପୁଣି ହଠାତ୍ ବି ବନେଇବା ପାଇଁ ପ୍ଲାନିଂ କଲି ବୋଲି ଯାହା ମୋ ପାଖରେ ଥିଲା ସେତିକିରେ ହିଁ ବନେଇବି। ତ ଚାଲନ୍ତୁ, ୟା ପରେ ମୁଁ ଯାହା କରୁଛି ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆମେ ଏତେ ଗୁଡ଼ିଏ ଗୁପଚୁପ୍ ଛାଙ୍କି ସାରିଲୁଣି। ଦୁଇ ଦୁଇଟା ଦେଲା ବେଳେ ଭଲ ଫୁଲୁଛି, ନହେଲେ ଅଧିକ ପକେଇଲା ବେଳକୁ ଏତେ ଫେର ହେଉନି। ଫୁଟିଗଲା।
ହେଇଯିବ ତ ପଦା ରହିଲେ ବେଶୀ ସମୟ।
ନାଇଁ, ଇଏ ନରମ ରହିବନି। ଏଇଟା ବୋଧେ ଖାସ୍ତା ଅଛି, ନରମ ହେଇଯିବ। ନନାଙ୍କୁ ଫୋନ୍ କରିଥିଲେ, ନନା କଣ ପଳେଇ ଆସିବେ। ଦୋକାନ ଅଲରେଡ଼ି ବନ୍ଦ ହେଇସାରିଲାଣି।
8ଟା ବେଳକୁ ଇଏ କରାହେଇଛି ବନ୍ଦ କରିବା ପାଇଁ।
ହଁ, ଆଉ କହୁଛନ୍ତି, ମୁଁ କହିଲି ବୋଧେ ଇଲେକ୍ସନ୍ ପାଇଁ। ନା, ଆମେ କାଲି ତ ବନ୍ଦ କରିଥିଲୁ, ଆଜି କରିଦେବୁ। ଆଉ କହୁନାହାନ୍ତି, ହଁ, ଇଲେକ୍ସନ୍ ପାଇଁ।
ଇଲେକ୍ସନ ପାଇଁ ପୁରା ଇଏ ହେଇଛି, ଆନାଉନ୍ସ ହେଇଛି ବନ୍ଦ କରିବା ପାଇଁ।
ନା, କେଡ଼େ କେଡ଼େ ଫୁଲୁଛି। ସେଠି ତ ଆମର ଖଟା ପାଣି ରେଡ଼ି, ଏଠି ଆଳୁ ରେଡ଼ି। ଖାଲି ଆଳୁ ସର୍ଟ ବୋଧେ ଭାବିକି ଆଉ ଦୁଇଟା ବସେଇ ସାରିଲୁଣି। ଆକ୍ଚୁଆଲି ଗୁପଚୁପ୍ ପ୍ୟାକେଟ୍ ଗୁପଚୁପଟା ଭଲ ଖାସ୍ତା ଅଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଫୁଲି ଯାଉଛି ଆଉ ଏଡ଼େ ଏଡ଼େ ଆଉ ପୁରା କ୍ରିସ୍ପି ଅଛି। ଆଉ ପୂର୍ବ ଥର ଯେଉଁ ଦୁଇଟା ଆଣିଥିଲି, ବହୁତ ଟାଣ ଟାଣ ଲାଗୁଥିଲା। ଆକ୍ଚୁଆଲି ଆଜି ଗୁପଚୁପ୍ର ଫରମାଇଶ ହେଉଛି ବାବୁଙ୍କର, କାହିଁକିନା ଯେହେତୁ ଆମେ ବାହାର ଗୁପଚୁପ୍ ଖାଉନୁ ଆଉ ବହୁତ ଦିନ ହେଲାଣି ଗୁପଚୁପ୍ ଖିଆ ହେଇନି, ସେଥିପାଇଁ ଘରେ ବନା ହେବା ପାଇଁ ଫରମାଇଶ ହେଇଥିଲା। ଫାଇନାଲି ଅଲରେଡ଼ି ଏତିକି ସବୁ ଛଙ୍କା ହେଲାଣି, ଇଏ ପଡ଼ିଯାଇଛି ଆଉ ବାବୁ ଆସି ପହଞ୍ଚିଗଲେଣି। ତାଙ୍କ ପୁଅଙ୍କର ଫରମାଇଶ ଥିଲା, କ'ଣ ବାବୁ ସେଟା? Ice cream shake. ତାଙ୍କ ଆଇସ୍କ୍ରିମ୍ ସେକ୍ ଡୁଗୁଙ୍କର ଫରମାଇଶ ଥିଲା ବୋଲି ତାଙ୍କ ବାବା ନିଜେ ଆସିଛନ୍ତି ବନେଇବା ପାଇଁ। ବାବା ଏଇଠି ନେଇ ଆସିଛନ୍ତି ଆଇସ୍କ୍ରିମ୍ ସେକ୍। ଆଣିଲେ ଟାଇମ୍ ଲାଗିବ, ମାନେ ମେଲ୍ଟ ହେଇଯିବ, କ'ଣ ହେବ, ସେଥିପାଇଁ ନିଜେ ଅମୁଲ କଢ଼େଇ ନେଇ ଆସିଛନ୍ତି, ତା ସହିତ ଆଇସ୍କ୍ରିମ୍। ଫାଇନାଲି ଆମର ଆଇସ୍କ୍ରିମ୍ ସେକ୍ ବନିଗଲାଣି।
ବୋନେ।
କି ତା ଉପରେ ଟିକେ ଆଇସ୍କ୍ରିମ୍ ପକେଇଲନି। ଏଇଟା ହେଉଛି ଡୁଗୁଙ୍କର ଆଇସ୍କ୍ରିମ୍ ସେକ୍। ସୁନା, ice cream shake. Ice cream taste କରୁନ, ଟେଷ୍ଟ କର। ଏଇ ଦେଖ, ୟାମି, ଟେଷ୍ଟ କର। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ସେକ୍ ବନିଯାଇଛି। ବାବୁ ବନେଇଛନ୍ତି। ଉପରେ ଆଇସ୍କ୍ରିମ୍। ଅମୁଲ କଢ଼ାଇ ସହିତ ପୁଣି ଆଇସ୍କ୍ରିମ୍। ଆଜି ସତରେ ଖରା ଆଜି ଯେମିତି ହଉଥିଲା, ଆଜି ବନିଗଲା।
ୟା ପାଖରେ ଲସି ପୁରା ଫିକା ପଡ଼ିଯିବ ନା ବାବୁ? ବାବୁ, ୟା ପାଖରେ ଲସି ପୁରା ଫିକା ପଡ଼ିଯିବ। ଫାଇନାଲି ମୋର ଗୁପଚୁପ୍ ରେଡ଼ି ହେଇଗଲା। ଏଠି ହେଉଛି ଆମର ଯେମିତି କଳା ଚଣା, ମଟର, ବାଦାମ, ପିଆଜ ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ୟାକୁ ଗୋଟେ ଭଲସେ ଚୋଖା ବନେଇ ଦେଇଛି। ଖାଲି ଏଥିରେ ସର୍ଟ ରହିଗଲା ଧନିଆ ପତ୍ର। ଯେହେତୁ ଆମର ଇଲେକ୍ସନ୍ ପାଇଁ ସବୁ ଦୋକାନ 8ଟା ବେଳୁ ବନ୍ଦ ହେଇଯାଉଛି, ତ ମିଳିଲା ନାହିଁ। ତ ଏଠି ଖଟା ପାଣି ରେଡ଼ି, ଏଠି ଗୁପଚୁପ୍ ରେଡ଼ି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ ଯିବା ଖାଇବା।
କରିବା ପାଇଁ କରୁଛୁ?
ହଁ।
ଖାଇବା ପାଇଁ କରୁଛୁ। ନେ ନେ ନେ।
ଗୁପଚୁପ୍, ଗୁପଚୁପ୍।
ଆଁ କରୁନୁ।
ତମେ ଖାଅ।
ହଁ, ମୁଁ ଖାଇଦଉଛି।
ହେଇଛି।